କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମର ଅତି ପ୍ରିୟ, ଅତି ପ୍ରିୟ, ସବୁଠୁ ପ୍ରିୟ, ହୃଦୟର ପ୍ରିୟ, ଆମର ସମସ୍ତଙ୍କର ପ୍ରିୟ ଆମର ଆନ୍ନା, ତାକୁ ବର୍ତ୍ତମାନ ଆଜି ନଗା ହବ ହଳଦୀ। ହଳଦୀ ରସମ ଚାଲିଛି ଆନ୍ନାର, ହଳଦୀ ରସମ ଚାଲିଛି ଆନ୍ନାର। ତେଣୁ ପ୍ରଥମ ଥର ପାଇଁ କାଳ ବିଳମ୍ବ ନ କରେ ଆନ୍ନାର ବିବାହଘର ଚାଲିଛି, ଦେଖାଯାଉ।
ଏଠି ଆମର ପ୍ରୀତି ଭାଇ ବି ଅଛି। ଆମର ଗୋଟେ ଏଠି ବେକାରିଆ ଲୋକ ବୋଲି କହୁଛନ୍ତି, ବେକାରିଆ ଲୋକ ବି ଅଛି। ଆଉ ସଂଜ୍ଞା ବାବୁ ମଧ୍ୟ କହିଛନ୍ତି ଦେଖନ୍ତୁ।
ପିଲା ଆମର ପୁଷ୍ପା ରକମ ଲଗାଉଛି। ପିଲା ଟେନସନରେ। ଆମର କ୍ୟାମେରା ଡିରେକ୍ଟର, ଏଡିଟର ଆମର ସଂଜ୍ଞା ସମାହିତ ପାଢ଼ୀ ସବୁ ପ୍ରକାର ବ୍ୟବସ୍ଥା କରନ୍ତି ସବୁବେଳେ। ଆମର ଅତି ନିଜର। ଆମର ଯେତିକି ଭିଡ଼ିଓ ଦେଖୁଛନ୍ତି, ଏ ଲୋକ ଆମର ସବୁ କ୍ୟାମେରା, ଡିରେକ୍ସନ ଆଉ ଷ୍ଟୋରି, ଆଉ ଆମର ଏଡିଟିଂ ପାର୍ଟ ସବୁ ସମ୍ଭାଳନ୍ତି। ତାଙ୍କର ଖୁସି ଏପଟେ।
ତମ ଶାଶୁ କାଲି
ଏକା
ଦେଖନ୍ତୁ, ଆପଣ ଆନ୍ନାକୁ ଦେଖୁଛନ୍ତି, ଯିଏ ସବୁବେଳେ ଧଳା ଧୋତିକୁ କଳା ସାର୍ଟ ପିନ୍ଧୁଥିଲେ ଆଉ ମୁଣ୍ଡରେ ଧଳା ଟୀକା ମାରୁଥିଲେ, ସିଏ ଆଜି ଦେଖନ୍ତୁ ପୁରା ଧଳ ହେଇକି ରଙ୍ଗ ଟୀକା ମାରୁଛନ୍ତି। କଣ କହିବେ ଆନ୍ନା? କଣ କହିବେ?
ଟେଲିକାଷ୍ଟ କରୁଛ କି?
କଣ କହିବି ମୁଁ ଆଜି? ଆଉ କିଛି ନାହିଁ, ମୁଁ ହାତ ଟେକି ଦେଇଛି। ଇଆଡେ ମାଇକ୍ ରାଉଣ୍ଡ ଲଗେଇଲା, ଦେଖୁନ ଗୋଡ଼ଟାକୁ ଟିକେ ଲଗେଇଦେଲେଣି, ପିଠି ଆଡୁ ଚାରିଆଡୁ ଜାବୁଡ଼ିକି ଧରି ଦେଇଛନ୍ତି, କୁଆଡେ ଘୁଞ୍ଚିବ ଗଲେ ନାହିଁ। ଶିଳ ଫିଳ ପାଖରେ ରଖିଛନ୍ତି, ସେଥିରେ କିଏ ଘେରି
ଧଳା ଟିକାଟା କାଇଁ?
ଧଳା ଟିକା ନାହିଁ ବାପା, ଆଜି ସବୁ ନେଳିଆ ହଳଦିଆ ରଙ୍ଗୁଡିଆ ଟିକା ସବୁ ହବ।
ଆଖିରେ ବି କଳା, ଆଖିରେ ବି କଳା ଲାଗିଗଲା, ମାତ୍ର କଳା ଯଦି ଏକେ ସେକେଣ୍ଡ ହେଇଗଲା, ମୁହଁଟା କଳା ହେଇଯିବ।
ତେଣୁ ଆଜି ଖୁସିର କଥା ଯେ ପ୍ରଥମ ଥର କରିକି ଆନା ଆଜି ଅଳତା ଲଗାଉଛୁ।
ଆଉ କଣ ନାଇଁ, ମୁଁ ଆଗରୁ ବ୍ରତ ଲଗେଇଥିଲି, ତାର ଆଉଥରେ 7 ଦିନ ପରେ ଲଗେଇଥିଲି, ବର୍ଷେ ପରେ ଲଗେଇଥିଲି, ଆଜି 4 ନମ୍ବରଟା ଲାଗିଛି।
ତାହେଲେ ଆଜି ଏମିତି ହେଲା ବେଳକୁ ଏଇ ଯେ ବେସର ଏମିତି ଆଜି ଅଛି ଆନା, କେମିତି ଫିଲ୍ ଅଛି କହ?
କାକର ଲାଗୁଛି। ସବୁଠୁ ବେଶୀ ଖୁସି ଲାଗୁଛି ମୋ ପାଖରେ ସବୁ ଯାକ ଆମର ମା ମାନେ, ବାପା ମାନେ, ଭାଇ ଭଉଣୀ ମାନେ ଆସିକି ପହଞ୍ଚେଇଛନ୍ତି, ସମସ୍ତଙ୍କୁ ଦେଖେଇ ଦେ, ଏଇଟା ସବୁଠୁ ବେଶୀ ଖୁସି। ଖରାଦିନ ହେଲେ ମଧ୍ୟ ଥଣ୍ଡା ଥଣ୍ଡା ପାଗ କରିଦେଇଛନ୍ତି ମହାପ୍ରଭୁ।
ମହାପ୍ରଭୁ କରୁଛନ୍ତି ମା ମାନେ କରିଦେଲେ। ନାଇଁ, ବର୍ଷା ବର୍ଷା ହେଲା କାଲି।
ଗୋଟେ ହୁଳୁ ହୁଳୁ ଜୋର ରହୁ।
ସ୍ୱର୍ଣ୍ଣଲତା କର ମ୍ୟାଡାମ ପଚାରୁଛନ୍ତି, କାଲି ସ୍କୁଲ ଆସିବେ ତ?
ହଁ, ମୁଁ ସୋମବାର 5:45 ସବୁ ପଳେଇ ଭୋର ଭୋର।
ଦେଖିବେ ସେମିତି ଲଗେଇକି।
ଗୀତ ଗାଉନ।
ରହିକି ଦେଖୁଛନ୍ତି ଭାଇ, thank you very much. ଆପଣଙ୍କ ଭଲ ପାଇବା ଥାଉ। ମାତ୍ର କହି ଯଦି ଡେଲି ହଳଦୀ ଲଗେଇଥାନ୍ତି ହେଲେ ଆଜି କେତେ ଗୋରା ହେଇଯାଇଥାନ୍ତି।
ୟା ପରଠୁ ଡେଲି ନଗେଇବୁ।
ସରିଲା ନା?
ୟା ପରଠୁ ଡେଲି ନଗା।
ଦିଦି ସବୁ ଆଉଛନ୍ତି। ଆଉ କିଏ ସବୁ ଭାଉଜ, ବଡ ଭାଉଜ ତମେ ତ।
ଜାଣିକି ମିଛରେ ଉଳୁଉଳିଟା ମାରିଦଉଛ, ସିରିୟସଲି ଶଙ୍ଖ ଫୁଙ୍କି ଦଉଛନ୍ତି।
ୟା ଦରକାର।
ବୁଢା ଲୋକଟା ବହୁତ କଷ୍ଟ ପାଇଲାଣି ସେତେବେଳେ।
ଏ ଆନ୍ନାଙ୍କର କେତେବେଳେ ହେଲା, ମୁହଁଟା ଶୁଖିକି ଅଛି, କଣ ଟିକେ ପଚାର।
ବେକୁରେ।
କଣ ପାଇଁ ଶୁଖିଛୁ ରେ ତୋର ମୁହଁଟା? କିଛି କହିବୁନି ରେ?
ହଳଦୀ ଫଳଦୀ ଲଗେଇ ଦେଇଛି, ଟିକେ କାକର ଲାଗୁଛି ନା?
କର ଟିକେ।
ଆଉ ଟିକେ
କର।
କହିପାରିନି।
ଏବେ ତ ହଳଦୀ ଲଗାଲା, ଆଉ ଟିକେ ପରେ ଗାଧା ବଜେ କାକରରୁ ଥଣ୍ଡା ପଡିଯିବ।